ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ପାକଟିଆ ଗ୍ରାମର ଦିଘି କଲୋନୀ ସାହିଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଅବକାରୀ ବିଭାଗ କର୍ମଚାରୀଙ୍କ ମଦ ଚଢ଼ାଉ କରିବାକୁ ଯାଉଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଆକ୍ରୋଶର ଶିକାର ହୋଇ ଫେରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଗୁରୁବାର ପୂର୍ବାହ୍ନ ସମୟରେ ପାକଟିଆ ଗ୍ରାମ ଦିଘିର ଏକ ସାହିରେ କୁଳିଅଣା ଅବକାରୀ ବିଭାଗ ଓଆଇସି ଗିରୀଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ମଦ ଜବତ କରିବାକୁ ଚଢ଼ାଉ କରାଯାଇ ମଦ ଜବତ ମଧ୍ୟ କରାଯାଇଥିଲା। ତେବେ ମଦ ଜବତ କରି ଫେରିବା ସମୟରେ ସେଠାକାର ଶତାଧିକ ମହିଳା ଓ ପୁରୁଷମାନେ ଠେଙ୍ଗା ବାଡ଼ି ଧରି ରାସ୍ତାରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଅଟକ କରିବା ସହ ପ୍ରତିବାଦ କରି ଅବକାରୀ ବିଭାଗର ଗାଡ଼ି ସମ୍ମୁଖରେ ପଥର ରଖି ଗାଡ଼ିକୁ ଅଟକାଇ ରଖିଥିଲେ। ଅବକାରୀ ବିଭାଗର ଗାଡ଼ି ଡ୍ରାଇଭରକୁ ନିସ୍ତୁକ ମାଡ଼ ମରାଯାଇଥିବା ନେଇ ବିଭାଗ ତରଫରୁ ଝାରପୋଖରିଆ ଥାନାରେ ଏତଲା ଦିଆଯାଇଛି। ଗାଡ଼ିକୁ 2 ଘଣ୍ଟା ଧରି ଅଟକ ରଖିବା ପରେ ଆପୋଷ ବୁଝାମଣା କରି ଅଧିକାରୀମାନେ ସେଠାରୁ କୌଶଳକ୍ରମେ ଖସି ଆସିବାରେ ସକ୍ଷମ ହୋଇଥିଲେ। ଡ୍ରାଇଭରକୁ ମାଡ଼ ମାରିଥିବା ନେଇ ଝାରପୋଖରିଆ ଥାନାରେ 17/23ରେ ଏକ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ସୂଚନା ଦେଇଛନ୍ତି। ତେବେ ଗ୍ରାମବାସୀଙ୍କ କହିବା କଥା, ଅବକାରୀ ବିଭାଗର କର୍ମଚାରୀ ବିଦେଶୀ ମଦ ଦୋକାନୀଙ୍କଠାରୁ ଟଙ୍କା ନେଇ ଚୁପ୍ ରହୁଛି। ପ୍ରାୟତଃ ଜାଗାରେ ବେଆଇନ ମଦ ବିକ୍ରି ହେଉଛି।
ମୋ ନାଁ ରାମଚନ୍ଦ୍ର ତନ୍ତ୍ରୀ, ଅବକାରୀ ଭ୍ରାମ୍ୟମାଣ ମୋବାଇଲ ବାରିପଦା ମୋବାଇଲ ସ୍କ୍ୱାଡ଼ରେ ମୁଁ ଅଛି ଡ୍ୟୁଟି।
କ'ଣ ହେଇଛି ଆଜିକା ଘଟଣା?
ଆଜିକାଲି ପଣ୍ଡାବାବୁ ସାଙ୍ଗେ କୁଲିଣା ଏକ୍ସାଇଜ୍ ଷ୍ଟେସନ୍ ସାଙ୍ଗେ ଆମେ ରେଡ଼୍ ଯାଇଥିଲୁ ମିଳିତ ହେଇକିନି। ସେଇ ଗାଁରେ, କେଉଁ ଗାଁଟା?
ଦିଗି କଲୋନୀ।
ହଁ, ଦିଗି କଲୋନୀ ସାହିରେ ଲୋକମାନେ ସବୁ ମାଲ ଯେଉଁ ଜବ୍ତ ହେଇଥିଲା ସେଟା ନେଇଗଲେ। ଆଉ 2 ଘଣ୍ଟା ପର୍ଯ୍ୟନ୍ତ 200 ଲୋକ ବାଡ଼ି ଠେଙ୍ଗା ଧରିକିନା ମାରୁ ପିଟୁ କହୁଥିଲେ ଆଉ ସେମାନେ ଗାଡ଼ି ଅଟକାଇ ଦେଇଥିଲେ। ଆଉ ସେ ତପସ୍ୱିନୀ ବୈଠା ଜମାଦାରଙ୍କୁ ମଧ୍ୟ ହପକା ଠପକା କଲେ, ଘିଚା ଟଣା ଉଟରା କରୁଥିଲେ। ସେ ତା ପ୍ରାଣ ଭୟରେ ଆଉ ଗୋଟେ ଗାଡ଼ି ଛାଡ଼ିକିରି ଆଉ ଗୋଟେ ଗାଡ଼ିରେ ଦୌଡ଼ିକିନା ବସିଲା। ଆଉ ସେ ଲୋକମାନେ ଉତ୍ତ୍ୟଧିକ ହେଇକିରି ଗଣ୍ଡଗୋଳ ମାରପିଟ କରୁଥିଲେ। କାହିଁକି ଆଇଛ, କାହା ପରମିସନରେ କେସ୍ କରୁଛ ବୋଲି ସେମାନେ କହୁଥିଲେ। ମୁଁ କହି ମୋର ମନ୍ତବ୍ୟ ବନ୍ଦ କଲି ସାର୍। ଆଉ
OIC Kuliana station.
ଆଜି କ'ଣ ହେଲା ସେଠି, ଘଟଣା କ'ଣ?
ଆମେ ଖବର ପାଇ ସେ ଦିଗି କଲୋନୀ ସାହିକୁ ଯାଇଥିଲୁ। ଖବର ପାଇ ଗୋଟେ ଜାଗାରେ ଚଢ଼ଉ ହେଲା, ଏମିତି ଫିଲ୍ଡ ଥିଲା ଆଉ ସେ ଲୋକ ପଛପଟେ ସେ ଲୁଚଉଥିଲା। ସୁର୍ମିଲା ସରେଙ୍ଗ ଲେଡ଼ିସ୍ଟା ଆଉ ତାର ହଜବେଣ୍ଡ ନା ଗୋରାଚାଙ୍ଗ, ସେ ଦୁଇ ଜଣ। ଆଉ ସେ ଦୌଡ଼ି ପଳେଇଗଲା। ଆଉ ସେ ମଦ ବାହାରିଥିଲା 30-35 ଲିଟର। ସେ ମଦକୁ ଆମେ ବାହାର କଲୁ। ଆଉ ସେତେବେଳେ ସେ ଲେଡ଼ିସ୍କୁ ଆଣି ଗାଡ଼ିରେ ବସାଇବା ସମୟରେ ମଦ ଆଉ ଲେଡ଼ିସ୍କୁ ଗାଁ ପୁରା 200 ଖଣ୍ଡିଏ ଲୋକ ତାକୁ ଲୁଟିଗଲା, ନେଇଗଲେ।
ହେଲେ ଗ୍ରାମାଞ୍ଚଳରେ ଟିକେ ଅଧେ ବିକ୍ରି ହେଉଥିବା ମହୁଲି ରସ ଧରି ବାହାଦୁରୀ ମାରୁଛି, ଏଣୁ ସରକାରୀ କର୍ମଚାରୀମାନଙ୍କୁ ଅଟକ କରାଯାଇଥିଲା। ତେବେ ଲୋକଙ୍କ ଅଭିଯୋଗକୁ ଅଣଦେଖା ନକରି ଅବକାରୀ ବିଭାଗର କାର୍ଯ୍ୟ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଆବଶ୍ୟକ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ଦେଇଛନ୍ତି। ସାରସକଣାରୁ ମଳୟ କୁମାର ନାୟକ ରିପୋର୍ଟ, A1 Odisha.